ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମ ଭାରତକୁ ଦେବଭୂମି ବୋଲି କୁହାଯାଏ। ଭାରତରେ ଅନେକ ଜାଗାରେ ଅଲୌକିକ ଶକ୍ତି ଏବଂ ଅଲୌକିକ ଘଟଣାର ପ୍ରମାଣ ମିଳିଛି। ଏହି ଅଲୌକିକ ଘଟଣାଗୁଡ଼ିକ ଭଗବତ ବିଶ୍ୱାସକୁ ଆହୁରି ଦୃଢ଼ କରେ। ଏହି ଅଲୌକିକ ଘଟଣାଗୁଡ଼ିକୁ ଆଧୁନିକ ବିଜ୍ଞାନ ମାଧ୍ୟମରେ ଜାଣିବା ସମ୍ଭବ ନୁହେଁ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅଲୌକିକ ପୀଠ ବିଷୟରେ ଆଲୋଚନା କରିବା, ଯେଉଁଠାରେ ସୂର୍ଯ୍ୟାସ୍ତ ପରେ କୌଣସି ଜନଜୀବନ ସେ ସ୍ଥାନକୁ ଯିବା ନିଷେଧ। ଏହି ସ୍ଥାନର ନାମ ନିଧିବନ। ଏହା ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଅବସ୍ଥିତ। ମାନ୍ୟତା ଅନୁଯାୟୀ ଏହି ନିଧିବନର ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟାସ୍ତ ପରେ ଗୋପୀମାନଙ୍କ ସହ ରାସଲୀଳା କରନ୍ତି। ରାତ୍ରି ସମୟରେ ଏହି ସ୍ଥାନରେ ମଣିଷ ତ ଛାଡ଼, ଜୀବଜନ୍ତୁ ବି ରୁହନ୍ତି ନାହିଁ। ଯିଏ ବି ରୁହେ ସେ ପାଗଳ ହୋଇଯାଏ କିମ୍ବା ମୃତ୍ୟୁବରଣ କରେ। ଆସନ୍ତୁ ଜାଣିବା ନିଧିବନର ରହସ୍ୟ କ'ଣ। ନିଧିବନରେ ଅନେକ ତୁଳସୀ ଗଛ ଦେଖିବାକୁ ମିଳେ। ଏହି ତୁଳସୀ ଗଛ ଯୋଡ଼ା ଅବସ୍ଥାରେ ଦେଖିବାକୁ ମିଳିଥାଏ। ମାନ୍ୟତା ଅନୁସାରେ ଜଣେ କୃଷ୍ଣ ଆଉ ଜଣେ ରାଧା, ଏବଂ ରାତିରେ ଏହି ତୁଳସୀ ଗଛ ଗୋପୀ ଓ କୃଷ୍ଣ ହୋଇ ରାସଲୀଳା କରିଥାନ୍ତି। ଏହି ତୁଳସୀ ଗଛ ଗୁଡ଼ିକ ଶୁଷ୍କ ଦେଖାଯାଏ, କିନ୍ତୁ ଏହାର ପତ୍ର ସତେଜ ଓ ସବୁଜ ଦେଖାଯାଏ। ସାଧାରଣତଃ ଗଛଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୋଇ ବଢ଼ିଥାନ୍ତି, କିନ୍ତୁ ଏଠାରେ ଗଛଗୁଡ଼ିକ ନିମ୍ନଗାମୀ ହୋଇ ବଢ଼ନ୍ତି। ଏହି ନିଧିବନର ଏକ ରଙ୍ଗମହଲ ଅଛି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଶୟନ କକ୍ଷ। ସକାଳ ପାଇଁ ସେଠାରେ ଦାନ୍ତକାଠି, ପାନ ଏବଂ ଭଗବାନଙ୍କର ପ୍ରିୟ ଜିନିଷ ରଖାଯାଏ। ସକାଳେ ଦାନ୍ତକାଠି ଏବଂ ପାନ ବ୍ୟବହାର ହୋଇଥିବାର ମଧ୍ୟ ଦେଖିବାକୁ ମିଳେ। ବିଛଣା ମଧ୍ୟ ସକାଳେ ଅଡ଼ୁଆ ଅବସ୍ଥାରେ ଦେଖିବାକୁ ମିଳିଥାଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅଦ୍ଭୁତ ଲୀଳା, ଯାହାକୁ ସାଧାରଣ ମଣିଷ ବୁଝିବା ଅସମ୍ଭବ। ଏହି ରାସକୁ ସାଧାରଣ ଲୋକମାନେ ଦେଖିବା ସୁରକ୍ଷିତ ନୁହଁ ବୋଲି ଲୋକମାନେ ମାନନ୍ତି। ସେଥିପାଇଁ ଏହି ନିଧିବନର ଆଖପାଖରେ ଥିବା ଘରର ଝରକା ଗୁଡ଼ିକୁ ବନ୍ଦ ରଖାଯାଏ। କେହି କେହି ରାତିରେ ଘୁଙ୍ଗୁରର ଶବ୍ଦ ଶୁଣିବା କଥା ମଧ୍ୟ କୁହନ୍ତି। ଯଦି କେହି ଝରକା ମଧ୍ୟରେ ରାଧାକୃଷ୍ଣଙ୍କ ରାସଲୀଳା ଦେଖିଦିଏ, ତାହେଲେ ତାକୁ ତା ଜୀବନ ହାରିବାକୁ ପଡ଼ିଥାଏ। ଏହାପରେ ରହିଛି ବାଙ୍କେ ବିହାରୀ ମନ୍ଦିର। ଏହି ମନ୍ଦିର ସମ୍ପର୍କରେ ଲୋକକଥା ରହିଛି ଯେ ମହାନ ସଙ୍ଗୀତ ସମ୍ରାଟ ହରିଦାସଙ୍କର ଭକ୍ତି ସଙ୍ଗୀତରେ ମୁଗ୍ଧ ହୋଇ ବାଙ୍କେ ବିହାରୀ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, ତୁମ ସାଧନା ଜାଗା ବିଶାଖାକୁଣ୍ଡ ଜମିରେ ଅବସ୍ଥିତ ଅଟେ। ହରିଦାସ ସେହି ଜମିରୁ ମୂର୍ତ୍ତି ବାହାର କରି ବାଙ୍କେ ବିହାରୀ ମନ୍ଦିର ସ୍ଥାପନା କରିଥିଲେ। ଏହି ମନ୍ଦିରରେ କିଛି ପଥର ଦେଖିବାକୁ ମିଳିଥାଏ। ମାନ୍ୟତା ଅନୁଯାୟୀ ଏହି ପଥର ଗୁଡ଼ିକ ସେହି ଲୋକମାନଙ୍କର, ଯେଉଁମାନେ ରାସ ଦେଖିବା ପାଇଁ ଉଦ୍ୟମ କରିଥିଲେ। ଦୂର ଦୂରାନ୍ତରୁ ଭକ୍ତମାନେ ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ଆସନ୍ତି। ଦିନବେଳେ ଆପଣମାନେ ଏଠାରେ ଅନେକ ମାଙ୍କଡ଼ ଦେଖିବାକୁ ପାଇବେ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ସେଠାକାର ଜଗୁଆଳି ସୂଚନା ଦିଏ ନିଧିବନକୁ ଖାଲି କରିବା ପାଇଁ, ସେତେବେଳେ ମାଙ୍କଡ଼ମାନେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ମାଙ୍କଡ଼ମାନେ ରାତିରେ କାହିଁକି ନିଧିବନ ଛାଡ଼ି ଚାଲିଯାଆନ୍ତି, ତାହା ଆଜି ବି ରହସ୍ୟ ଘେରରେ ରହିଛି। ଏପରି ଅନେକ ମନ୍ଦିର ଅଛି, ଆଜି ବି ରହସ୍ୟ ହୋଇ ରହିଛି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।